ସମୟ ପ୍ରାୟ ରାତି 2ଟା। ପ୍ରତିଦିନ ଭଳି ସୋମବାର ବିଳମ୍ବିତ ରାତିରେ ବି ରାଧିକା ଅଳଙ୍କାର ଦୋକାନକୁ ଜଗିଥାନ୍ତି ସିକ୍ୟୁରିଟି ଗାର୍ଡ ସିଦ୍ଧାର୍ଥ ପ୍ରଧାନ। ଏ ଥରଥରିଆ ଜାଡ଼ରେ ଥରଥର ହୋଇ ପଇଁତରା ମାରୁଥାନ୍ତି ଦୋକାନ ଆଗରେ। ହେଲେ କିଏ ଜାଣିଥିଲା, ସବୁଦିନ ଭଳି ରାତି ଆଉ ଆସିବନି ତାଙ୍କ ଜୀବନରେ। ଆଜି ରାତି ହେବ ତାଙ୍କ ପାଇଁ ଶେଷ ରାତି। ବଲାଙ୍ଗୀର ସହର ମୁଖ୍ୟ ରାସ୍ତାରେ ସୋମବାର ବିଳମ୍ବିତ ରାତିରେ ପାଟନା ଛକ ନିକଟରେ ଏକ ଟ୍ରକ୍ ବଡ଼ ଧରଣର ଦୁର୍ଘଟଣା ଘଟାଇଛି, ଯାହା ସ୍ଥାନୀୟ ଲୋକଙ୍କୁ ହତବାକ୍ କରିଦେଇଛି। ଜଣେ ସିକ୍ୟୁରିଟି ଗାର୍ଡ ରାତିରେ ଦୋକାନ ଜଗିଥିବା ବେଳେ ତାଙ୍କ ଉପରେ ମାଡ଼ିଯାଇଛି ଏକ ଦ୍ରୁତଗତିରେ ଆସୁଥିବା ଟ୍ରକ୍। ରାତି ପ୍ରାୟ 2ଟା ବେଳେ ଦ୍ରୁତଗତିରେ ଆସୁଥିବା ଟ୍ରକ୍ଟି ରାଧିକା ଅଳଙ୍କାର ଦୋକାନ ସମ୍ମୁଖରେ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ସିଦ୍ଧାର୍ଥ ପ୍ରଧାନଙ୍କ ଉପରକୁ ମାଡ଼ି ଯାଇଥିଲା। ଗୁରୁତର ସିକ୍ୟୁରିଟି ଗାର୍ଡ ସିଦ୍ଧାର୍ଥ ପ୍ରଧାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଟାଉନ ପୋଲିସ ଉକ୍ତ ଟ୍ରକ୍କୁ ଜବତ କରିବା ସହ ମାତାଲ ଡ୍ରାଇଭରଙ୍କୁ ଟାଉନ ଥାନାକୁ ଆଣି ଅଟକ ରଖିଛି। ଘଟଣାକୁ ନେଇ ଆଜି ସକାଳେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରିବା ସହ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆମର ଗ୍ରାମ ହେଲା ବହଲା, ଚନ୍ଦନଭାଟି ବହଲା। ଆମର ରାଜାରାମ ପ୍ରଧାନ, ଯେନ୍ଟାକି ଯେ ଆମର ରାଧିକା ଜୁଏଲାରୀ ସିକ୍ୟୁରିଟି ଗାର୍ଡ କରୁଥିଲେ, ସେନୁ ଆସିକି ସିକ୍ୟୁରିଟି ଗାର୍ଡ 2:30ର ଘଟଣା ଏଟା। 2:30 ବଜେ ସିକ୍ୟୁରିଟି ଗାର୍ଡ କରୁଥିଲେ, ଠିଆ ଥିଲେ, ନିଆଁ ତାପୁଥିଲେ। ଶୀତ ଦିନ, ଥଣ୍ଡା ଦିନଟା, ନିଆଁ ତାପୁଥିଲେ। ହଠାତ୍ ଆସିକରି ପୁରା ଟ୍ରକ୍ଟା ବାରିକି ଚେପେଇ ଦେଇଛି। ପୁରା ମର୍ଡର କେସ୍, ମର୍ଡର। ପୁରା ଡାଇରେକ୍ଟ ଡ୍ରିଙ୍କ କରିକିରି, ଗାଡ଼ି ଡ୍ରିଙ୍କ କରିକିରି ଦୋକାନ ସାମ୍ନାରେ, ରାଧିକା ଦୋକାନ ସାମ୍ନାରେ ଚେପି ଦେଇଛନ୍। ଦୋକାନ ସାମ୍ନାରେ ଥିଲା, ରୋଡ 10 ମିଟର ରୋଡ, ପୁରା ଦୋକାନ ସାମ୍ନାରେ ଆସି ଗାଡ଼ି ଚେପେଇ ଦେଇছে ପୁରା ପୁରା। ଭାଇ, ତାଙ୍କର ମା ବାପା କେହି ନାଇଁ, ଗୋଟେ ମା ବାପା, ଯେନ୍ଟା ଗୋଟେ ନେ ପୁଅ, ତାର ଝିଅ ବି ନାଇଁ ନା, କେହି ନାଇଁ, ଗୋଟେ ପୁଅ ତାର।
20 ଲକ୍ଷ ଟଙ୍କା ଆମର ଡିମାଣ୍ଡ ଅଛେ। ଯେହେତୁ ତାର ମା ବାପା ଆଉ କିଛି କରି ନି ପାରନ୍, ସେଥିରେ ହିଁ ଚଲବେ। ପ୍ରଶାସନ ବି ଇତାର ସବୁ ବୁଝବାର କଥା। ରେଡ୍ କ୍ରସ୍ରୁ ବି କିଛି କିଛି ଆମକୁ ଫଣ୍ଡ ଦରକାର। ଆଉ ବାଇପାସ୍ ରାସ୍ତାଟା ନିତାନ୍ତ ଦରକାର ଆଜ୍ଞା, ଯେହେତୁ ବହୁତ ଆକ୍ସିଡେଣ୍ଟ ହଉଛେ ବଲାଙ୍ଗୀର। ବାଇପାସ୍ ନେଇ ହେବାର ଦ୍ୱାରା ଭାରି ଯାନ ଗୁଡ଼ାକ ଯାଉଛେ ଆର୍ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।